ଦେହ ବିନାଶଶୀଳ ଚିନ୍ତା କରିବା। ଦେହ ମଧ୍ୟସ୍ଥ ଦେହୀ ଯିଏ ଅଛନ୍ତି ଆତ୍ମା, ସିଏ ହିଁ ଅବିନାଶୀ, ସିଏ ଅଜ ଅବୟ ନିତ୍ୟ ଶାଶ୍ୱତ ସନାତନ ଆତ୍ମା ଦେହ ମନ୍ଦିର ମଧ୍ୟରେ ହିଁ ବାସ କରନ୍ତି। ସେ ଶାଶ୍ୱତ, ସେ ନିତ୍ୟ। ସମୟକ୍ରମେ ଯେତେବେଳେ ଦେହରୁ ଦେହାନ୍ତର ଗମନ କରେ, ସେତେବେଳେ କ'ଣ କହୁ ନା ପରିବର୍ତ୍ତନ, ଆତ୍ମାର ଘଟ ପରିବର୍ତ୍ତନ। ବର୍ତ୍ତମାନ ପରିବର୍ତ୍ତନ ସମୟ, ପ୍ରଭୁଙ୍କର ପତାକା ପରିବର୍ତ୍ତନ। ଯେତେବେଳେ ଆତ୍ମା ପରିବର୍ତ୍ତନ ହେଇଯାଏ, ସେତେବେଳେ ଶରୀରର କିଛି ନଥାଏ। ବର୍ତ୍ତମାନ ସମୟ ଆସିଛି ପରିବର୍ତ୍ତନର ସମୟ। ନିଜକୁ ପରିବର୍ତ୍ତନ କରିବା କେତେବେଳେ ନା ମହାପ୍ରଭୁ ଯେତେବେଳେ ତାଙ୍କର ପତିତପାବନ ବାନା ପରିବର୍ତ୍ତନ କରିବା ପାଇଁ ଆଦେଶ ଦେଇଥାନ୍ତି, ଆଜ୍ଞାକୁ ପ୍ରଦାନ କରିଥାନ୍ତି, ଆଜ୍ଞାକୁ ପାଳନ କରିବା ପାଇଁ ସମର୍ପିତ ହେଇଯାଆନ୍ତି ସେବକ। ପ୍ରଭୁ ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ। ଭକ୍ତିଭାବ ମୁଦ୍ରା ଦ୍ୱାରା ଭକ୍ତି ସୃଷ୍ଟି ହେଇଥାଏ। ତେଣୁ କର୍ଣ୍ଣିକା ଉପରେ ଠିଆ ହେବା ସମୟରେ ଭକ୍ତମାନେ ମଧ୍ୟ ସେତେବେଳେ ମନସିଥାନ୍ତି, ପ୍ରଭୁ ମୁଁ ଅଧମ ଅକିଞ୍ଚନ, ଆପଣଙ୍କର ଚରଣାଶ୍ରିତ। ଯେତେବେଳେ ଆମେ ଦେଖିବେ, ଯେଉଁ କୁହାଯାଏ ଭାବକୁ ନିକଟ ଅଭାବକୁ ଦୂର, ତର୍କେ ବହୁ ଦୂର। ତର୍କରେ ପ୍ରଭୁଙ୍କୁ ଜାଣି ହେବନି, ଦୂରେଇ ଯିବେ। ତର୍କ ବିତର୍କରେ ବ୍ରହ୍ମଙ୍କୁ ଜାଣି ହୁଏନି। ବ୍ରହ୍ମ ଅନୁଭବ ଗମ୍ୟ ଏବଂ ଉପଲବ୍ଧିର ବିଷୟ। ସେହିପରି ଶ୍ରୀ ବିଗ୍ରହ ମଧ୍ୟସ୍ଥ ବ୍ରହ୍ମଙ୍କ ବିଷୟରେ ବହୁ ତର୍କ, ବହୁ ଅନୁବାଦୀ ଥିଲେ ମଧ୍ୟ ତା ବାସ୍ତବିକ ଏକ ବିସ୍ମୟ। ତେଣୁ ଆମେ ପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ଦର୍ଶନର ଯେଉଁ ଶେଷ ପର୍ଯ୍ୟାୟ, ଅକ୍ଷୟ ଦଣ୍ଡରେ ପତିତପାବନ ବନ୍ଧା ହେଉଛି, ଗୋଟିଏ ସେବାର ଶେଷ ଦୃଶ୍ୟ ବା ଶେଷ ପର୍ଯ୍ୟାୟ। ଏହି ପର୍ଯ୍ୟାୟକୁ ଆମେ, ଏଇ ମୁହୂର୍ତ୍ତକୁ ଆମେ, ଏଇ ସମୟକୁ ଆମେ ଚାହିଁଥାଉ କେତେବେଳେ ପ୍ରଭୁଙ୍କର ପରିବର୍ତ୍ତନ ହେବ। ପତିତପାବନ ବାନା ଦେଖିଦେଉ, ମନ ଭିତରେ ଯାହା ଅପରିବର୍ତ୍ତିତ ଥାଏ ପ୍ରଭୁ ପରିବର୍ତ୍ତନ କରିବେ, ବିଶ୍ୱାସ ମଧ୍ୟ ଆସିଥାଏ। କୌଣସି କାର୍ଯ୍ୟରେ ଆପଣଙ୍କର ପରିବର୍ତ୍ତନ କିଛି ହେଉନି, ଧ୍ୱଜାବନ୍ଧା ଯେତେବେଳେ ଦେଖୁଛନ୍ତି ସେତେବେଳେ ଆପଣ ନିଶ୍ଚିତ ହେଇଯାଉଛନ୍ତି ମୋର ପରିବର୍ତ୍ତନ ନିଶ୍ଚିତ ହେଇଯିବ। ଏଇ ଭାବକୁ ନେଇ ଯେତେବେଳେ ପ୍ରଭୁଙ୍କର ନାମ ତୁଣ୍ଡରେ ଆସିଯାଉଛି, ଆତ୍ମବିଶ୍ୱାସ ବଢ଼ିଯାଉଛି, ଆତ୍ମବଳ ବଢ଼ିଯାଉଛି, ଦୃଢ଼ତା ଆସିଯାଉଛି, ମନୋବଳ ଦୃଢ଼ତା ଆସିଯାଉଛି। ମଣିଷର ଶକ୍ତି ହେଉଛି ଦୃଢ଼ ମନୋବଳ। ସେଇ ମନୋବଳ ହିଁ ଆସିଥାଏ ପ୍ରଭୁଙ୍କର ପତାକାକୁ ଦେଖିଦେଲେ। ଦୃଢ଼ ବିଶ୍ୱାସ ହିଁ ଆଣିଦେଇଥାଏ ପତିତପାବନ ବାନା। ମଣିଷ ଯେତେବେଳେ ନିରୁତ୍ସାହିତ ହୁଏ, ନିର୍ବଳ ହେଇଯାଏ, ସେତେବେଳେ ଏଇ ପତିତପାବନ ବାନାକୁ ଚାହିଁଦେଲେ, ନୀଳଚକ୍ରକୁ ଚାହିଁଦେଲେ ସର୍ବବଳ ସେ ପ୍ରାପ୍ତ ହେଇଯାଏ। କାରଣ ସର୍ବଦେବମୟ ବିଗ୍ରହ ହେଉଛନ୍ତି ପତିତ ପ୍ରଭୁ ଜଗନ୍ନାଥ। ସେ ସର୍ବଦେବମୟ, ରାମ ସିଏ, କୃଷ୍ଣ ସିଏ, ନୃସିଂହ ସିଏ, ସବୁ ସିଏ।